ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧିତ ହେଲେ ଆଠ ଜଣ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ହରେକୃଷ୍ଣପୁର କ୍ଲଷ୍ଟର ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆପଡ଼ା ପରିସରରେ ସିଆର୍ସିସି ନୀଳାଚଳ ବିହାରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ଆଠ ଜଣ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ରାମ୍ଭିକଟାର ସଚିଦାନନ୍ଦ ପ୍ରଧାନ, ପୂର୍ଣ୍ଣାନନ୍ଦ ବାରିକ, ରମେଶ କୁମାର ରାଉଳ, ସାମ୍ପୋଜର ରଜନୀକାନ୍ତ ପ୍ରଧାନ, ବିଷ୍ଣୁପୁରର ଉମେଶ ଚନ୍ଦ୍ର ନାୟକ, ବରଝୁଲିର ଆର୍ତିକ ପାତ୍ର, ନୂଆପଡ଼ାର ମକରନ୍ଦ ସାହୁ, ହରେକୃଷ୍ଣପୁରର ନିରୁପମା ଦେବୀଙ୍କୁ ସମ୍ବର୍ଦ୍ଧନା ପତ୍ର ସହ ଉତ୍ତରୀୟ, ଫୁଲଗଛ ଉପହାର ସହ ଶୁଭ ନାରିକେଳ ଅର୍ପଣ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ସମ୍ବର୍ଦ୍ଧିତ ବ୍ୟକ୍ତିବିଶେଷ ନିଜ ନିଜ ଜୀବନର ଅନୁଭୂତି କହିବା ସହ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମୟାନୁବର୍ତ୍ତୀ କର୍ତ୍ତବ୍ୟନିଷ୍ଠ ହୋଇ ଛାତ୍ରଛାତ୍ରୀଙ୍କ ପାଇଁ କାମ କଲେ ସଫଳ ଶିକ୍ଷକ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ତ୍ରିଲୋଚନ ପାତ୍ର, ନିରଞ୍ଜନ ଜେନା, ଦାଶରଥୀ ବେହେରା, ବିଜୟ କୁମାର ଦେହୁରୀ, ଶ୍ରୀଧର କଅଁର, ବିଜ୍ଞାନ ପ୍ରଧାନ, ଅଧସ୍ମିତା ଭୋକ୍ତା, ବଂଶୀଧର ପାଢ଼ୀ ପ୍ରମୁଖ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ପୋଚ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ବିଜୟ କୁମାର ସାହୁ କାର୍ଯ୍ୟକ୍ରମର ସଂଯୋଜନା କରିଥିବା ସହ ଅତିଥି ପରିଚୟ କରିଥିଲା ବେଳେ ପ୍ରଫୁଲ୍ଲ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ସଫଳତା ଦୃଷ୍ଟିରୁ ଲିଙ୍ଗରାଜ କଲତ, ଅଞ୍ଜଳି ମେହେର, ଦୋଳଗୋବିନ୍ଦ ବେହେରା, ଧୀରେନ ପ୍ରଧାନ, ଫୁଲଚନ ନାୟକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ହରଭଙ୍ଗା ବ୍ଲକ ପ୍ରତିନିଧି ପପୁନ ଗାଇଗୋରିଆଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।